ମୋର ଘର ହେଉଛି ଲଖନପୁର। ମୁଁ ଗୋଟେ ଚାଷୀ ଭାଇ।
ଆଜ୍ଞା, ଆଜି ଆମେ ଦେଖୁଛୁ ଆର୍ଆଇଏସ୍ସି ସାମ୍ନାରେ ବାରପାହାଡ଼ କୃଷକ ସଂଗଠନର ଯେଉଁ ନୂଆ କମିଟି ଗଢ଼ା ହେଇଥିଲା ଆଉ ଚାଷୀମାନେ ସମସ୍ତେ ଅଛନ୍ତି ଏବଂ ସଭାରେ ପ୍ରଶ୍ନ ଉଠୁଥିଲା ଯେ ମାନେ ଲାମିନେସନ୍ ଭରିବା ପାଇଁ ଯେଉଁ ଗୋଟିଏ କଥାଟେ ପଡ଼ିଥିଲା, ସେ ବିଷୟରେ କିଛି କୁହନ୍ତୁ।
ନମିନେସନ୍ ଭରବାର୍ ଲାଗି ମାନେ ଆର୍ଆଇ ବି ଆମକୁ ଅଫିସରେ ରହିବାର ନିହାତି ଜରୁରୀ ଏ। ସେ ଅଫିସରେ ଇହାଚିନି ଆର୍ଆଇ ବାବୁ ବି ନାହିଁ। ଆଉ ନମିନେସନ୍ ଭରମା କହିକିରି ପ୍ରସ୍ତାବ ଯେନ୍ ଚାଲୁଥିଲା, ସେଟାକେ ଚାଷୀ ଭାଇମାନେ ଆମେ ହେତେ ଆନ୍ଦୋଳନ ଭିତରକେ ନାଇଁ ଯାଉଁ ବୋଲିକିରି ମନା କଲେ।
ଆଜ୍ଞା, ଏହି ସଭାରେ କ'ଣ କ'ଣ ବିଷୟରେ ଆଲୋଚନା କଲେ ଏବଂ ଏହି ଭୋଟ କେବେ ହେବ ଏବଂ ଆମେ ଦେଖିବାକୁ ପାଉଛୁ ଯେ ଆମର ବାରପାହାଡ଼ କୃଷକ ଚାଷୀ, ସେ ବିଷୟରେ କିଛି କହିବେ।
ମୁଇଁ ହଉଛେ ଲଖନପୁର, ମୋର୍ ନାଁ ହଉଛେ ହରିନାରାୟଣ ସାହୁ। ଆମକୁ ଯେନ୍ ମେମ୍ବର ହିସାବରେ, ବାରପାହାଡ଼ କୃଷକ ସଂଘର ମେମ୍ବର ହିସାବରେ ରଖିଥିଲେ, ଆମକୁ ପଠେଇଥିଲେ ଯେ ଆମର ଚାଷୀମାନଙ୍କର ଯେନ୍ ଅସୁବିଧାଟା, ସିଆର୍ ନିକେ ଗଲୁ, କଲେକ୍ଟର ମହାଶୟ ନିକେ ଗଲୁ, ଏଆର୍ ନିକେ ଗଲୁ, ସେନ ଆମର ସବୁ ଦେଲୁ। କାଣା ଅସୁବିଧା ଅଛି ବୋଇଲେ, ଆମର ଦୁଇ ବର୍ଷର ଇନ୍ସୁରାନ୍ସ ନାଇଁ ପାଇଲେ ଚାଷୀ। ଏ ବର୍ଷ ରବି ଫସଲର ଯେନ୍ ବୋଧେ ଚାଷ କରିଛନ୍ ଏତେ ଖଟିକରି, ତାର ଉଚିତ ତାନେ ମାର୍କେଟ ୟାର୍ଡ଼କେ ଧାନ ଦେଇ ନାଇଁ ପାରବାର୍। ତ ଆମେ କାଣା କଲୁ, ଆଜିର ସାଧାରଣ ସଭାରେ ସବୁ ଚାଷୀକୁ ଜଣେଇକରି ଆମେ ଯେନ୍ ଯାଇଥିଲୁ, ବହୁତ ଜିନିଷ କଥା ଲାଗିଛୁଁ, ତାକୁ ଜଣାବାର୍ ଲାଗି ଆମେ ସମସ୍ତଙ୍କୁ ଡାକିଛୁଁ। ଆଉ ଆମେ ଇଲେକ୍ସନରେ ଝମଲା କରାଲେ ନାଇଁ ଚାହବା। ଆମର ଚାଷୀ ସଂଗଠନର ଗୋଟେ ପ୍ରେସିଡେଣ୍ଟ ହେଲେ, ଆମର ଛଅଟା ପଞ୍ଚାୟତର ଚାଷୀମାନଙ୍କର ନୁ ଆମେ ଡାଇରେକ୍ଟର ହେଲେ ଆମକୁ ଭଲ ଲାଗ୍ବା ବୋଲି ଆମେ ସମସ୍ତଙ୍କୁ ଡାକିଛୁ। ଇଲେକ୍ସନ୍ ନାଇଁ ହେଇକିରି ଆମର ଚାଷୀ ସଂଗଠନର ଗୋଟେ ପ୍ରେସିଡେଣ୍ଟ ହଉ।
ଆଜ୍ଞା, ଏଇ ଭୋଟ କେତେ ଜଣ ଦେଇପାରିବେ ଏବଂ କେବେ ହେବ ଏଇଟା?
ଏଇଟା ତ ଆଜି ନମିନେସନ୍ ବୋଲି ଶୁଣୁଛୁଁ। ଆମେ ତ ହେ ବାବଦରେ ବେଶୀ ଇଟା ନାଇଁ ଭାବି, କିନ୍ତୁ ଏଇସିନେ ଶୁଣିଲୁ ଯେ ଜଣେ ନମିନେସନ୍ ଭରି ସାରିଲେନ ବୋଲେ ଆମର ଏତ୍କି ଚାଷୀମାନଙ୍କର ଭିତରେ ସେ ଗୋଟେ ଯେନ୍ ଭିତରେ କାମଟା କରିଛେ, ଭଲ୍ କରିଛେ ବେଲେ ଆମର ଚାଷୀର ଯେନ୍ ଆମେ ଯାଇଥିଲୁ ସମଗ୍ର କଲେକ୍ଟର ମାସନକେ, ସେଟା ଦେଇକିରି ସେ ହେଲେ ଆମେ ବି ସମର୍ଥନ କରମୁ ତା।
ଆଜ୍ଞା, କାଣା ସମସ୍ୟା ହେଇଥିଲା ସେ ବିଷୟରେ କିଛି ବିସ୍ତାରିତ ରୂପରେ କିଛି କୁହନ୍ତୁ।
ଆମର ଯେନ୍ ସମସ୍ୟା ହେଇଥିଲା ଗଲା ଆମକୁ ମେମ୍ବର କଲା ବେଲେ, ଆମକୁ ଯେନ୍ ଚାଷୀମାନଙ୍କର କଥାକେ ନେଇକରି, ଆମର ଇନ୍ସୁରାନ୍ସକେ ନେଇକରି, ଆମର ମରୁଡ଼ିକେ ନେଇକରି, ଆମର ଧାନ କାର୍ଡ଼କେ ନେଇକରି, ରେଭିନ୍ୟୁ ଇନ୍ସପେକ୍ଟର ଯାଇକରି ଫିଲ୍ଡକେ ଯେନ୍ ଯାଇକରି ଏତେ ପରିଶ୍ରମ କରିକରି ଚାଷୀ ଯଦି ତାର ଆକ୍ଚୁଆଲି ଧାନକେ ବିକି ନାଇଁ ପାରବା ବେଲେ ଚାଷୀ ରହିକି ଲାଭ କାଣା ଅଛି? ରେଭିନ୍ୟୁ ରହିକିରି ଲାଭ କାଣା ଅଛି? ଫିଲ୍ଡକେ ଯାଇକିରି ଲାଭ କାଣା ଅଛି? ତ ଆମର ଯେନ୍ ଆମେ ଯାଇଥିଲୁ ଆମେ କଲେକ୍ଟର ମହାଶୟକେ, ସିଆର୍ ନିକେ, ଏଆର୍ ନିକେ, ତ ଆମେ ଯେନ୍ଟା ହେଲୁ ଏ ସାଧାରଣ ସଭାରେ ସବୁ ଚାଷୀକୁ ଡକେଇକରି ଆମେ କାଣା କରିକି ଆଇଛୁଁ ସେ ବାବଦରେ କହିଛୁଁ ଯେ ଆମର ବିନା ଇତି ଆମର ଚାଷୀ ସଂଗଠନ ତରଫରୁ ଜଣେକେ ଆମେ ମନୋନୀତ କରୁ, ଯେନ୍ଟାକି ପ୍ରେସିଡେଣ୍ଟ ହେବା, ଆଉ ସମସ୍ତେ ସମର୍ଥନ କର୍ମା ଯେ ଆମର ଇ ମୂଲ୍ୟଟା ପାଇପାର୍ମା। ତ କେତେ ଜଣ ଚାଷୀ ଆମେ ନାଇଁ, ଆମର ତ ଅଛନ୍ ଆମର ପାଖେ ଚାଷୀ 500 700 ଚାଷୀ। ତ ଇତା ଭିତରୁ ଅନ୍ୟ ଜଣେ ଯେନ୍ ଗଲେ ଏତ୍କି ଚାଷୀର ଦାନା ମାରଲା ମିତା ହେଇଛେ, ଯେନ୍ଟାକି ଆମର ତାମାନେ ଚାଷୀ ସଂଗଠନର ବିରୋଧରେ ଗଲା ମିତା ଲାଗୁଛେ ଆମକୁ।
ମୋର୍ ନାଁ ହଉଛେ ରୋହିତ ଶାହ। ମୁଇଁ ହଉଛେ ଗୋଟେ ଚଣ୍ଡିପାଲିର ଚାଷୀଟେ। ଆଜ୍ ଆମେ ଇଥିର୍ ଲାଗି ଜମା ହେଇଛୁଁ ଯେ ଆଜ୍ଞା, ଆମର୍ ସବୁ ଅଫିସ୍ ନିକେ ଆମେ କାଗଜପତ୍ର ଦେଇଛୁଁ କି ଭୋଟ ନାଇଁ ହଉ ବୋଲି। ଆମେ ଆମର୍ ଚାଷୀମାନେ ଇଥିର୍ ଲାଗି ହକ୍ ମାରୁଛୁଁ ଯେ ସବୁ ଚାଷୀ ମିଶିକରି ଗୋଟେ ପ୍ରେସିଡେଣ୍ଟଟେ ଗଢ଼ାଯାଉ, ଯେନ୍ଟାକି ସବୁ ଆମର୍ ଚାଷୀ ବାବଦ ଡାଇରେକ୍ଟରଟେ ଗଢ଼ାଯାଉ, ଯେନ୍ଟାକି ଆମର୍ ଚାଷୀର ସବୁ ସମସ୍ୟା ସେ ବୁଝବା। ଆଉ ଇଥିର୍ ଲାଗି ବୋଲି ଆଜ୍ ଆମେ ହକ୍ ମାଗବାର୍ ଲାଗି ଇନୁ ସବୁ ଚାଷୀ ଦ୍ୱନ୍ଦ୍ୱରେ ନାଇନ। ଆମେ ପୁରା ସବୁ ଚାଷୀ ଭାବୁଛୁଁ ଯେ ଇନୁ ସମସ୍ତେ ଗୁଟେ ହଉଁ, ସବୁ ଚାଷୀ ଆସିକରି ଇନୁ ଗୋଟେ ଜଣେ ଏଇଟା ଗଢ଼ିଦେଲେ ଆଉ ଆମର୍ ସବୁ ସମସ୍ୟାକେ ଦୂର କରିଦେଲେ ଆମେ ଭଲ୍ ରହେମୁ ବୋଲି, ଆମେ ଆମର୍ ୟୁନିୟନଟା ଭଲ୍ କରି ଷ୍ଟ୍ରଙ୍ଗ ହେବା ବୋଲି ଆମେ ଏଇଟା ଚାହୁଁଛୁ।
ହଁ, ମୋ ନାଁ ଈଶାନ ଚନ୍ଦ୍ର ଭୋଇ। ଆମର ଏ କୃଷକ ସଂଗଠନର ମୁଇଁ ଗୋଟେ କର୍ମକର୍ତ୍ତା। ଆମେ ଆମର ଏ କୃଷକମାନଙ୍କର ସମସ୍ୟା ନେଇକରି ଆମେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞାଙ୍କୁ ନିକେ ପାଖେ ଯାଇଥିଲୁ ଆମେ ଆମର ଆବେଦନ କରି। ତାରପରେ ଆମର କଲେକ୍ଟର ଆଜ୍ଞାଙ୍କ ନିକେ, ତାପରେ ଏଆର୍, ସିଆର୍, ଆଉ ଲାଷ୍ଟରେ ଆମେ ଆସିକରି ଆମର ଅନୁରୋଧ କରିଥିଲୁ ଆମର ଲଖନପୁର ସୋସାଇଟିର ସେକ୍ରେଟାରୀ ଆଜ୍ଞାକୁ। ଆଉ ବର୍ତ୍ତମାନ ବି ଆମେ ଆମର ଏ ଯେନ୍ ଇଲେକ୍ସନ୍ ଅଫିସର ଆସିଛନ୍, ତାଙ୍କୁ ବି ଆମେ ଆବେଦନ କରିଛୁଁ ଯେ କେନ୍ତା କରି ଆମର୍ ସୋସାଇଟିଟା ମାନେ ଭଲ୍ କରି ଚଲିପାରମୁ, ସେଥିର୍ ବିଷୟରେ ବିଚାର କରୁନ୍ ଓ ଇଲେକ୍ସନ୍ଟା ନାଇଁ ହଉ। ଆମର୍ ଉଚିତ ନ୍ୟାୟ ନାଇଁ ପାଇବାର୍ ଯାକ ଆମେ ଇଲେକ୍ସନ୍ ହେଇ ଦେବାର୍ ଲାଗି ଆମେ ନାଇଁ ଚାହିଁବାର୍। ସବୁ ଚାଷୀମାନେ ଏଇଟା ସ୍ଥଗିତ ରଖବାର୍ ଲାଗି ଆମେ ପ୍ରଶାସନକେ ଅନୁରୋଧ କରିଛୁଁ।
ଆଜ ପ୍ରକୃତରେ ସୋସାଇଟି ଡାଇରେକ୍ଟରର ନମିନେସନ୍ ଦିନ ଥିଲା। ଆଜ ସମୟ ସକାଳ 11ଟାରୁ 1ଟା ପର୍ଯ୍ୟନ୍ତ। ଆମେ ଆଜ ସେ ନମିନେସନ୍ ଫାଇଲ୍ କଲୁ। 15ଟା ଡାଇରେକ୍ଟର, 7ଟା OBC, 6 ଜଣ ST, 2ଟା ମହିଳା, ଟୋଟାଲ୍ 15ଟା ଆମେ ନମିନେସନ୍ ଫାଇଲ୍ କରିଛୁ।
ଆଉ ଫାଇଲ୍ କଲା ଭିତରେ ସେମାନେ ଆମକୁ ଡାକି ଆସିଥିଲେ, ଆମେ ଯାଇଥିଲୁ ତାଙ୍କର ପାଖକେ। ସେମାନେ କେନ୍ତା କର୍ମା, କେନ୍ତା କଲେ ସମାଧାନ ହେବା ବୋଲି କହିଲେ ଯେତେବେଲେ, ମୁଇଁ ସେ ତାକୁ କହିଲି ଆମର ଚାଷୀ ଭାଇମାନଙ୍କୁ ଯେ ନୂଆ କମିଟି, ବୋର୍ଡ଼ କମିଟି, ପୁରୁଣା କମିଟି ସମସ୍ତେ ବସିକିରି ଗୋଟେ ଆଲୋଚନା କର୍ମା, ଆଉ ଯେନ୍ଟା ବି ସମସ୍ୟା ଅଛି ସଭେ ଏକ ହେଇକିରି ଲଢ଼ିକିରି ଆମେ ଲଢ଼େଇ କର୍ମା ଆଉ ତାର୍ ଦାବି ହାସଲ କର୍ମା ବୋଲି ମୁଇଁ ତାଙ୍କୁ କହିଛେ।
ଆପଣଙ୍କ କଥାରେ ସମସ୍ତେ ସହମତି କଲେ?
ସହମତି, ବହୁତ ଜଣ ସହମତି ଦେଇଛନ୍, ବହୁତ ଜଣ ଇଲେକ୍ସନ୍ ବନ୍ଦ କରବାର ସପକ୍ଷରେ ଥିଲେ। କିନ୍ତୁ ସେ ଇଲେକ୍ସନ୍ ପ୍ରକ୍ରିୟା ତ ଆରମ୍ଭ ହେଇଛେ, ନମିନେସନ୍ ସରିଯାଇଛେ, ଇଲେକ୍ସନ୍ ବନ୍ଦ ହେଇପାରିବ ନାହିଁ, ମୁଁ ତାହା କହିଲି। ଆଉ
ଆଜ୍ଞା, ଯେଉଁ ଚାଷୀମାନେ ଅଛନ୍ତି ବାରପାହାଡ଼ କୃଷକ ସଂଗଠନର, ସେମାନେ କହୁଥିଲେ ଯେ ତାଙ୍କର ଯେଉଁ ସବସିଡ଼ି ପଇସା ମାନେ କ'ଣ କ'ଣ ସବୁ ଅସୁବିଧା ରହିଛି ବା ସାର ବିଷୟରେ, ସେ ବିଷୟରେ କିଛି କହିବେ, ଯେଉଁ ଅସୁବିଧା ରହୁଛି?
ସାର୍ ବିଷୟରେ ଯେଉଁଟା ଦୁର୍ନୀତି ହେଇଛି ବୋଲି କହୁଥିଲେ, ତାର ଏଗେନଷ୍ଟରେ ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ ଇନର କର୍ମଚାରୀ। ଇନ ଆଉ କର୍ମଚାରୀ ନାନ, ଏଖେ ଜଣେ ରେଗୁଲାର ଷ୍ଟାଫ୍ ଅଛି ଆଉ ତାଙ୍କର କେସ୍ ଚଲୁଛେ, ଫାଇନାଲ୍ ନୁହେଁ, ପ୍ରୋସିଡ଼ିଂ ବି ହେଇଛେ। ଆଉ ଇନ୍ସୁରାନ୍ସ କଥା ଯେନ୍ କହୁଛନ୍, ଇନ୍ସୁରାନ୍ସ କଥା ସେ 128 ଲୋକର ଯେନ୍ ଓଭରଡ୍ୟୁ ବାଲକର ପଇସା ଆସିଥିଲା, ଇନ୍ସୁରାନ୍ସ ପଇସା, ସେଟା ବର୍ତ୍ତମାନ ହେଡ଼୍ ଅଫିସ୍ ବ୍ୟାଙ୍କରେ ଜମା ଅଛେ। ସେଟା ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ଗୋଟେ କମିଟି ବସିକି, ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ଗୋଟେ ଅଛେ, ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ଯେନ୍ ଦିନ ବସବା ଆଉ ଫାଇନାଲ୍ କରବା, ପ୍ରକୃତରେ ଚାଷୀମାନଙ୍କର ପଇସା ତାଙ୍କର ଲୋନ୍ ଆକାଉଣ୍ଟକେ ଦିଆଯାଉ ବୋଲିକିରି ଯଦି ଫାଇନାଲ୍ କରିବେ ବେଲେ ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବେ ଉପକୃତ ହେବେ।